ବାପାରେ, ମଙ୍ଗଳାଚରଣ ସ୍ୱରୂପ ଶ୍ଲୋକଟି ଅନୁମୋଦନ କରିଛନ୍ତି।
ହଁ।
ଏଥର ଯେ କର୍ତ୍ତା ବାହାରିବେ, ଆଜି ସମସ୍ତଙ୍କର ମଙ୍ଗଳ ବିଧାନ ନାଇଁ।
ବିଧାନ କରିବେ। ଆଜ୍ଞା।
ଗାଇଛି ଗୋଟିଏ ଶ୍ଲୋକ, ବୃହଗ ବାହନ ଦସ୍ୟ। ଏଇଥିରୁ ଆସିବେ ତିନି ଠାକୁର, ତିନି ମାତା, ତାଙ୍କର ଆୟୁଧ ଏବଂ ତାଙ୍କର ବାହନ। ତାହେଲେ ବୃହଗ ବାହନ ଦସ୍ୟ।
ବୃହଗ।
ବୃହ ବୋଲନ୍ତେ କାହାଙ୍କର ବାହନ?
ବୃଷଭ। ଷଣ୍ଢଙ୍କର।
ତାହେଲେ ଷଣ୍ଢଙ୍କ ବାହନ।
ଆରେ, ବୃଷଭଟା କାର ବାହନ?
ଷଣ୍ଢ ଭଳି, ବୃଷଭ ଭଳି।
ଆଉ
ଆଜି ପରା ଦେବାଳୟକୁ ଯାଇଥିଲୁ।
ସେଠାରେ ବୃଷଭ ଅଛି।
ଆଚ୍ଛା, ବୃଷଭ କିଏ, ଷଣ୍ଢ କିଏ?
ବୃଷଭ ଯିଏ ଶିବ ମନ୍ଦିରରେ ରହିଲା ସେ ହେଲା ବୃଷଭ, ଯିଏ ଗାଈ ଗୋଠାରେ ରହିଲା ସେ ହେଲା ଷଣ୍ଢ।
ତମ ଘର।
ନାଇଁ, ଭଲ।
ମୁଁ ପରା କହିଛି, ବୃଷଭ କାହାଙ୍କର ବାହନ?
ଦେବ ଦେବ ମହାଦେବ।
ଆରେ, ବୃଷଭ ବାହନ ହଉଛି ଷଣ୍ଢ।
ହଁ, ହେଲା ଆଉ ଭୁଲ ହେଲା, ଆଉ ହେଲା ବୃହଗ।
ବୃହଗ ବାହନ, ବୃ ବୋଲନ୍ତେ ବୃଷଭ, ବୃଷଭ କାହାଙ୍କର ବାହନ?
ଦେବ ଦେବ ମହାଦେବ।
ଦେବ ଦେବ ମହାଦେବଙ୍କର ବାହନ।
ବାହନ।
ଆସିଲେ ମହାଦେବ, ଆସିଲେ ବାହନ। ଆରେ ହ ବୋଲନ୍ତେ ହଂସ।
ହଂସ।
କାହାଙ୍କର ବାହନ?
ଚାରିମୁଣ୍ଡିଆ ବ୍ରହ୍ମାଙ୍କର।
ଆସିଲା।
ହଁ।
ତାହେଲେ ବ୍ରହ୍ମା ଆସିଲେ, ବାହନ ଆସିଲା। ବାପା, ଗ ବୋଲନ୍ତେ କାହାଙ୍କର ବାହନ?
ଗରୁଡ। ନାରାୟଣଙ୍କର।
ନାରାୟଣ।
ଆଚ୍ଛା।
ଆଚ୍ଛା, ନାରାୟଣ ଆସିଲେ, ତାଙ୍କର ବାହନ ଆସିଲେ। ବ୍ରହ୍ମା ଆସିଲେ, ତାଙ୍କର ବାହନ ଆସିଲେ।
ମହାଦେବ ଆଇଲେ।
ମହାଦେବ ଆସିଲେ, ତାଙ୍କର ବାହନ ଆସିଲେ।
ତାଙ୍କ ଷଣ୍ଢ ଆସିଲେ।
ହଁ, ହେଲା।
ହେଲାନି, ଏକା କଥା ଆଉ।
ଏକା କଥା।
ଷଣ୍ଢ କୋଉଟା, ବୃଷଭ କୋଉଟା?
ଆଉ କଣ?
ବାକି ଷଣ୍ଢର ଗୋଟେ ଲାଞ୍ଜ, ବୃଷଭର ଯୋଡ଼େ ଲାଞ୍ଜ।
ନୁହଁ, ଆଉ କଣ? ଦେଖିଛି ଟୋକାଟା ଯାଇକି।
ନାଇଁ ରେ।
ଆରେ ପୁଅ, ଷଣ୍ଢର କୋଉ ପଟେ ଦିଟା ଲାଞ୍ଜ, ଏ ବୃଷଭର?
ହଁ। ଆରେ, ଆପଣ ଶିବ ମନ୍ଦିର ଯାଉନାହାନ୍ତି, ଦେଖିବେ କଣ?
ଓ। ଯାଇଛି, ଆଜି ଯାଇଛି।
ଆପଣ ଦେଖିଛନ୍ତି ଗୋଟେ ଜାଗାରେ ଯୋଡ଼େ ଷଣ୍ଢ ଅଛନ୍ତି?
ହଁ।
ଦିଟା ଷଣ୍ଢର କେତେଟା ଲାଞ୍ଜ?
ବାପାରେ, ତାହେଲେ ତ୍ରିକଚ ଧାରଣ ବୋଲନ୍ତେ ତ୍ରିଶୂଳ କାହାଙ୍କର ଆୟୁଧ?
ହଁ।
ମହାଦେବଙ୍କର।
କ ବୋଲନ୍ତେ କମଣ୍ଡଳ କାହାଙ୍କର ଆୟୁଧ?
ବ୍ରହ୍ମାଙ୍କର।
ବାପା, ଚ ବୋଲନ୍ତେ ଚକ୍ର କାହାଙ୍କର ଆୟୁଧ?
ହେଲା ଶଗଡ଼ର।
ନାରାୟଣଙ୍କର ଆୟୁଧ।
ନାରାୟଣଙ୍କର। ମୁଁ କହିଲି ଚକ, ଶଗଡ଼ ଚକ କଥା ମନେ ପଡ଼ିଗଲା।
ବାପା, କେନ୍ଦୁପତ୍ରରେ ପାଲା ଗାଉଥିଲେ ମନ ଅଛି?
ହଁ।
ନାଇଁ।
ହଁ।
ସେ କହିଲା ମୟୂର ପିଛଟା କିଏ ଦେଲା ନା ମତେ ଦେଲା, ଡ୍ରେସ ବାଲା ମୁଁ ପିନ୍ଧିଲି।
ଦେଇଥିଲା। ଚିତ୍ରାଳୟ ବାଲା ଦେଲା।
ନାଇଁ।
ହଁ।
ତୁ ସେଇ କଥା କହୁଛୁ ଆଉ। ଏ ଧନ, ଯଦି ବାପା ତାଙ୍କର ବାହନ ଆୟୁଧ ଆସିଲା, ତେବେ ନିଶ୍ଚିତ ମା
ସିଆଡ଼େ କିଏ ଗୋଡ଼ ମାରୁଥିଲୁ? ଗୋଡ଼ ମାରିଲେ କୁଆଡ଼େ ଯିବ କହ? ତୁ ଯୋଉଠୁ ଗୋଟା ମାରୁଛୁ, ସେ ଯିବ ମହାପ୍ରଭୁ ପାଖକୁ।
ତାହେଲେ ମା ମାନେ ବାପା ମାନଙ୍କର କେଉଁ ପଟେ ଅଛନ୍ତି?
ବାମ ପଟେ।
ତାହେଲେ ସା ବୋଲନ୍ତେ କାହାଙ୍କର ସ୍ତ୍ରୀ?
ସାବିତ୍ରୀ। ସତ୍ୟବାନଙ୍କର।
ନା, ସତ୍ୟବାନଙ୍କର। ଆରେ, ବ୍ରହ୍ମାଙ୍କର କହୁନୁ। ବ୍ରହ୍ମାଙ୍କ ସ୍ତ୍ରୀ ହେଉଛନ୍ତି ସତ୍ୟ ସାବିତ୍ରୀ।
ହେଲା।
ହଁ।
ଲ ବୋଲନ୍ତେ ଲକ୍ଷ୍ମୀ।
ଲକ୍ଷ୍ମୀ ମୋ ଦେଢ ଶାଶୁ।
ଭାଇ, ତୋ ଦେଢ ଶାଶୁ କଥା ପଡିଛି ଏଠି? ପୁରାଣ କଥା ପଡିଛି ଏଠି।
ମୋର ସବୁ ଭୁଲ।
ଭୁଲ ନୁହଁ।
ବସି ପଡୁ।
ଏ ଛିଡ଼ା।
ଆରେ, ଲକ୍ଷ୍ମୀ ହେଲେ ନାରାୟଣଙ୍କର।
ନାରାୟଣ।
ବା ବୋଲନ୍ତେ ପାର୍ବତୀ।
ପାର୍ବତୀ ଆମ ଲୋଚନା ସ୍ୱାଇଁ।
ଭାଇ, କଲା ଲୋଚନ ସାଇଁ ଝିଅ।
ଲୋଚନା ସ୍ୱାଇଁ ଯାଉ ଆସୁନି ପୁଅ, ଏବେ ବର୍ତ୍ତମାନ ତା ଦଳ ଆଉ ନାହିଁ ବଥରିକି। ଆରେ, ପାର୍ବତୀ ହେଲେ ଦେବଦେବ ମହାଦେବଙ୍କର
ବାହନ।
ବାହନ।
ଏଟା କଣ?
ତାଙ୍କ ସ୍ତ୍ରୀ।
ତାଙ୍କ ବାମାଙ୍ଗି ହେଲାନି ବାହାର।
ବାମାଙ୍ଗି।
ହଁ।
ଯେ କି ହେଲେ ଅର୍ଦ୍ଧାଙ୍ଗିନୀ।
ଅର୍ଦ୍ଧାଙ୍ଗିନୀ ବା ମାଇପ ତ ସିଧା କଥା ଆଉ।
ଚୁପ୍।
ଆଉ ହେଲା ତୋ କଥା।
ବାପାରେ, ସେଇ ଦେବଦେବ ମହାଦେବ, ତ୍ରିଦେବ ଠାକୁର ଆଉ ତ୍ରିମାତା ଏଠାରେ ଆସୁନ ହେବା ସଙ୍ଗେ ସଙ୍ଗେ ଏଠାରେ ଉପସ୍ଥିତ ହୋଇଥିବା ଆମର ଗୁରୁକଳ୍ପ ମାନଙ୍କର, ମାତୃସ୍ଥାନୀୟ ସ୍ନେହମୟୀ କଲ୍ୟାଣମୟୀ ମା ମାନଙ୍କର, କୁନା କୁନି ପୁଅ ଝିଅ ମାନଙ୍କର, ଦାତାଙ୍କ ସମେତ ଯେଉଁ କୁଣା ପୁଅ ପାଇଁ ହୁଏ ପାଲା ଅନୁଷ୍ଠାନ, ତାର ଅନିଷ୍ଟ ଖଣ୍ଡନ କରନ୍ତୁ, ବ୍ୟାଧି ମୋଚନ କରନ୍ତୁ, ଚଳାପଥରେ ଗୋଷ ମୂର୍ତ୍ତି କରି ମହିମାମୟ ଠାକୁର ତାକୁ 108 ପ୍ରମା ଦେଇଥାନ୍ତୁ।
ହଁ। ବୋଲ।
ମଙ୍ଗଳାଚରଣ ସରିଲା। ପ୍ରଭୁଙ୍କର ପଦାରବିନ୍ଦରେ ଭକ୍ତିବୋଧ ନିବେଦନ ଗୋଟିଏ।